ଜୟ ଜଗନ୍ନାଥ ପିଲାମାନେ। କୋଶ୍ଚିନ୍ଟି ଦେଖ। Write the place value of the underlined digit in the following numbers. ଏଇ ନମ୍ବର୍ସ ଗୁଡ଼ିକରେ ଯେଉଁ ଏଇ ଡିଜିଟ୍ ନମ୍ବର ଗୁଡ଼ିକରେ ଯେଉଁ ନମ୍ବର ଅଣ୍ଡରଲାଇନ୍ ହେଇଛି, ଆମେ ତାର ପ୍ଲେସ୍ ଭ୍ୟାଲୁ ବାହାର କରିବା। ତାହେଲେ ଫାର୍ଷ୍ଟ ଦେଖ, କୋଶ୍ଚିନ୍ ନମ୍ବର ଏ ଆମର କେଉଁଥିରେ ଅଛି? ସିକ୍ସରେ ଅଣ୍ଡରଲାଇନ୍ ହେଇଛି। କେଉଁ ନମ୍ବରରେ? ସିକ୍ସରେ। ତାହେଲେ ସିକ୍ସଟା କେଉଁ ପ୍ଲେସ୍ରେ ଅଛି? Ones, tens, hundred, thousand place. କ'ଣ ଅଛି? Thousand place. ଥାଉଜେଣ୍ଡରେ କେତେଟା ଜିରୋ ରହିବ? ତିନିଟା ଜିରୋ। ସିକ୍ସ, ତାହେଲେ ସିକ୍ସରେ ତିନିଟା ଜିରୋ। ତାପରେ ଆସିବ, ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାପରେ ଏଠି ଥ୍ରୀରେ, ଫାଷ୍ଟ ଯେଉଁ ଥ୍ରୀ ଅଛି, ସେଇ ଥ୍ରୀରେ ଅଣ୍ଡରଲାଇନ୍ ହେଇଛି। One, two, three, ones, tens, hundred. ତାହେଲେ 300। ଥ୍ରୀଟା ଆମର ହଣ୍ଡ୍ରେଡ଼ ପ୍ଲେସ୍ରେ ଅଛି, ସେଥିପାଇଁ 300 ହେଲା। ଥ୍ରୀ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଥ୍ରୀ ପରେ ଦୁଇଟି ଜିରୋ ରହିଲା। ତାପରେ ଦେଖ, ones, tens, thousand, hundred, thousand. ଆମର ଏଇଟା କ'ଣ? ଲାକ୍ସ ପ୍ଲେସ୍ରେ ଅଛି। 9 ଲାଖ। କେଉଁ ଲାଖ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 9 ଲକ୍ଷ ନାଇନ୍ ପ୍ଲେସ୍ରେ ଅଛି। ତାହେଲେ ନଅ ପରେ ସାଧାରଣ ସହଜରେ ପୁରା ବୁଝିବାକୁ ହେଲେ ନଅ ପରେ ଯେତିକିଟା ଅଙ୍କ ଥିବ, ସେତିକିଟା ଜିରୋ ଦେବ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ନଅରେ ପାଞ୍ଚଟା ଜିରୋ। 1, 2, 3, 4, 5। ତାପରେ ଦେଖିବା ସେଭେନ୍, ସେକେଣ୍ଡ ସେଭେନରେ ୱାନ୍ସ, ଟେନ୍ସ, ହଣ୍ଡ୍ରେଡ଼, ଥାଉଜେଣ୍ଡ। ତାହେଲେ ଗୋଟିଏ, ଦୁଇଟା, ତିନିଟା। ତାହେଲେ ସେଭେନ୍ ପରେ ତିନିଟା ଅଙ୍କ ଅଛି, ସେଭେନରେ ତିନୋଟି ଜିରୋ। ବୁଝିହେଲା ପିଲାମାନେ?